ପାରାଦୀପ ବନ୍ଦର ନଗରୀରେ ଗଚ୍ଛିତ ଅଛି ମାରାତ୍ମକ କେମିକାଲ। ଆଉ ଏହା ଯେମିତି ସୁରକ୍ଷିତ ରହେ ସେଥିପାଇଁ କରାଯାଉଛି ମକଡ୍ରିଲ ଏବଂ ତା ସହିତ ସମସ୍ତ ପ୍ରକାରର ସ୍ଥିତିକୁ ଯାଞ୍ଚ ବି କରାଯାଉଛି। ବନ୍ଦର ନଗରୀ ପାରାଦୀପରେ ଗଚ୍ଛିତ 1,20,000 ଟନର ଆମୋନିଆ ସହିତ ଅନେକ ମାରାତ୍ମକ କେମିକାଲ। ଯଦି କୌଣସି ଦୁର୍ଘଟଣା ହୁଏ ତେବେ ଧନ ଜୀବନ କିଭଳି ସୁରକ୍ଷିତ ରହିବ ଏନେଇ ମକଡ୍ରିଲ ଅନୁଷ୍ଠିତ ହୋଇଛି। ଇଫକୋ ସାର କାରଖାନା ସମେତ ଚାରିଟି ଶିଳ୍ପ ସଂସ୍ଥାନର ସୁରକ୍ଷାକର୍ମୀ ଆଉ ଟେକ୍ନିସିଆନ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ସହିତ ଇଫକୋ ୟୁନିଟ୍ର ସବୁ ସୁରକ୍ଷାକର୍ମୀ, ଟେକ୍ନିସିଆନ ଭାଗ ନେଇଛନ୍ତି ଏବଂ କୌଶଳ ପ୍ରଦର୍ଶନ କରିଛନ୍ତି।
ଆମର ସେଠି ଆମର ମକଡ୍ରିଲ କରାଯାଉଥିଲା। ଆମ ପ୍ରତିବର୍ଷ ବି କରାଯାଏ ମକଡ୍ରିଲ। ଆମ ପିଲା ସବୁ ଭାଗ ନିଅନ୍ତି। ମୁଁ ଏ ବର୍ଷ ନୂଆ ନେଲି ଭାଗ। ତେଣୁକରି ଆମକୁ ଯେମିତି ଟ୍ରିଟମେଣ୍ଟ କରନ୍ତି ସେମିତି କଲେ। ତାପରେ ମୋତେ ଦେଖିଲେ ମୋର ସିରିୟସ୍ ଅଛି। ସିରିୟସ୍ ଥିବାରୁ ମୋତେ ନେଇକି ଗଲେ ଅଠରବାଙ୍କି ମେଡ଼ିକାଲ। ଅଠରବାଙ୍କି ମେଡ଼ିକାଲ ଟ୍ରିଟମେଣ୍ଟ ନେଲି, ମୋର ଟିକେ ଭଲ ଲାଗିଲା, ଆସିଲି। ଆମ ସୁରକ୍ଷା କେମିତି ରହୁଛି, କ'ଣ କୁହନ୍ତି, ଆମର ଆମୋନିଆ କେମିତି ଛଡ଼ା ହେଉଛି, କେମିତି ତା'ର ସୁରକ୍ଷା ରହୁଛି। ତେଣୁକରି ଆମର କିଛି ପ୍ରୋବ୍ଲେମ୍ କିଛି ହେଉନାହିଁ। ମୁଁ ଏଠି କାମ କରିବା ମୋର ହେଇଗଲା 20 ବର୍ଷ, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆମର ଆମୋନିଆଟା କେମିତି ଲିକ୍ ହେଲେ କେମିତି କ'ଣ ତା ସୁରକ୍ଷା ରହୁଛି, ଭଲ ମନ୍ଦ ରହୁଛି, ଆମର କେମିତି ଦେହ ନ ଲାଗିବା ପାଇଁ ସେଇ କରି ସିଏ ସେଇଥିପାଇଁ ସେମାନେ ଯେ ଆମକୁ ମକଡ୍ରିଲ କଲେ। ଲାଗିଲା ଯଦି ଆମୋନିଆ ଆମକୁ ଲାଗିଲା, ତାହେଲେ ଦେଖି ଆଣିକି ଦେଖିଲେ ଆମର ଯେତେ ପିଲା ଆସିଥିଲେ ସବୁ ଠିକ୍ ଅଛି, କିନ୍ତୁ ମୋର ଖାଲି ଇମର୍ଜେନ୍ସି ବାହାରିଲା।
ଆମର ଆକ୍ଚୁଆଲି ଏନ୍ଡିଏମ୍ଏ ତରଫରୁ, ଆମର ଏନ୍ଡିଏମ୍ଏ ତରଫରୁ ଆଉ ଏସ୍ଡିଏମ୍ଏ ସହିତ ଜଏଣ୍ଟଲି ଆମର ପାରାଦୀପରେ ଚାରିଟା ଜାଗାରେ କରାହେଉଛି। ଯେହେତୁ ପାରାଦୀପ ଆମର ଇଣ୍ଡଷ୍ଟ୍ରିଆଲ ହବ୍ ଟୋଟାଲି ଏଠି, ତେଣୁ ଆମର ଏଠି ପାରାଦୀପ ପୋର୍ଟକୁ ନେଇକି ତିନି, ମାନେ ଆଉ ତିନିଟା ଇଣ୍ଡଷ୍ଟ୍ରିରେ ପାରାଦୀପ ପୋର୍ଟକୁ ନେଇକି ଟୋଟାଲ ଚାରିଟା ଇଣ୍ଡଷ୍ଟ୍ରିରେ ଆଜିର ଏଇ କେମିକାଲ ମକ୍ ଏକ୍ସରସାଇଜ କରାଯାଉଛି। ଆମର ପାରାଦୀପ ପୋର୍ଟ, ଇଫକୋ, ପିପିଏଲ୍ ଆଉ ଆଇଓସିଏଲ୍ ଚାରିଟା ଜାଗାରେ କରାହେଉଛି। ଚାରିଟା ଜାଗାରେ ବି ଆମେ ଟାସ୍କ ଫୋର୍ସ ବି ମୁତୟନ କରିଛୁ, ସବୁ ଜାଗାରେ ଅବଜର୍ଭର ବି ଅଛନ୍ତି। ତେଣୁ ଆମେ ଏଇଟା ମେନଲି ପ୍ରିପେୟାର କରିବାର କାରଣ ହେଉଛି, ଯେହେତୁ ସବୁ କେବେ କେବେ ଯଦି ଗ୍ୟାସ୍ ଲିକେଜ୍ର କି ଅଏଲ୍ ସ୍ପିଲେଜ୍ର କିଛି ବି ଗୋଟେ ଇଣ୍ଡଷ୍ଟ୍ରିଆଲ ମାନେ କିଛି ଆକ୍ସିଡେଣ୍ଟ ହୁଏ, ତାହେଲେ ସେଥିପାଇଁ ଆମେ କେମିତି ପ୍ରସ୍ତୁତ ରହିବୁ। ତେଣୁ ଏଇଟା ଟାଉନସିପ୍ର ଲୋକମାନେ ଯେଉଁ ପାଖାପାଖି ଅଛନ୍ତି ସେମାନଙ୍କ ବି ଆୱାରନେସ୍ ତାଙ୍କର କ୍ରିଏଟ୍ କରିବ, ପ୍ଲସ୍ ଏଇଠି ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ତେଣୁ ସବୁ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ସମସ୍ତ ଟାସ୍କ ଫୋର୍ସ ମାନେ ବି ସେମାନେ ବି କେମିତି କିଭଳି ଭାବରେ ପ୍ରିପେୟାର ହେଇପାରିବେ, ଏମିତି ଯଦି କିଛି ଏକ୍ସିଜେନ୍ସି ଆସେ ତାହେଲେ ସେଥିପାଇଁ ଏଇଟା ଗୋଟେ ପ୍ରୟାସ।
ବାଜୁଛି ଘନ ଘନ ସାଇରନ୍ ଏବଂ ତା ସହିତ କମ୍ପାନୀ ସାରା ଘୁରି ବୁଲୁଛି ଆମ୍ବୁଲାନ୍ସ। ଏହା ସହିତ ବନ୍ଦର ନଗରୀରେ ରାସ୍ତାରେ ହେଉଛି ଗ୍ରୀନ୍ କରିଡର ତଥା କମ୍ପାନୀରୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି ଆହତ ଶ୍ରମିକମାନଙ୍କୁ। ପାରାଦୀପରେ ରହିଛି ଅନେକ ଛୋଟ ବଡ଼ କମ୍ପାନୀ, ଯେଉଁଥିପାଇଁ ବିଭିନ୍ନ ରାସାୟନିକ ଗ୍ୟାସ୍ ବ୍ୟବହାର କରାଯିବା ସହିତ ଗଚ୍ଛିତ ବି ରଖାଯାଉଛି। ମନେଥିବ ଆପଣଙ୍କର ଭୋପାଳ ଗ୍ୟାସ୍ ଟ୍ରାଜେଡି ବା ଅନେକ ଇତିହାସରେ ଏହାକୁ ପଢ଼ିଥିବେ। ତେବେ ଇଏ ହେଉଛି ସେଇ ଆମୋନିଆ, ଯେଉଁ ଆମୋନିଆ ଦିନେ ଭୋପାଳରେ ହୋଇଥିଲା। ଅବଶ୍ୟ ଏହାକୁ ସୁରକ୍ଷିତ ରଖିବା ପାଇଁ ସବୁକିଛି ବ୍ୟବସ୍ଥା କରାଯାଉଛି। ତେବେ ସାର କାରଖାନାରେ 5ଟି ଟାଙ୍କିରେ 50,000 ଟନ୍ ଆମୋନିଆ ଥିବାବେଳେ ଇଫକୋରେ 4ଟି ଟାଙ୍କିରେ ରହିଛି 70,000 ଟନ୍ର ଆମୋନିଆ। ଆଉ ଏହି ଲକ୍ଷାଧିକ ଟନ୍ ବିପଦଜନକ ଆମୋନିଆ ଗ୍ୟାସ୍ ସାଙ୍ଗକୁ 3ଟି ତୈଳ ଟର୍ମିନାଲ ଆଇଓସିଏଲ୍କୁ ନେଇ ସବୁବେଳେ ଆଶଙ୍କାରେ ରହିଥାନ୍ତି ପାରାଦୀପବାସୀ। ଯଦି କୌଣସି ଅଘଟଣ ହୁଏ ତେବେ ଆମୋନିଆ ଗ୍ୟାସ୍ ଆଉ ତେଲର ପ୍ରଭାବ ପାଖାପାଖି 50 କିଲୋମିଟର ପରିଧି ମଧ୍ୟରେ ରହୁଥିବା ମଣିଷ, ପଶୁପକ୍ଷୀକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେବେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ତ୍ରୁଟି ଯୋଗୁଁ ଯଦି ଏଭଳି ଆମୋନିଆ ଗ୍ୟାସ୍ ବା ତୈଳ ଲିକ୍ ହୁଏ ତେବେ କମ୍ପାନୀ ପରିସରରେ କ'ଣ ହେବ ଏସବୁ ଦେଖାଯାଉଛି।
ତ ବର୍ତ୍ତମାନ ଆମର ଯେଉଁ ତିନି ଚାରୋଟି ଅଛି ଇଣ୍ଡଷ୍ଟ୍ରି ଏଠି, ଗୋଟେ ହେଲା ଇଫକୋ, ପିପିଏଲ୍, ଆଇଓସିଏଲ୍, ପାରାଦୀପ ପୋର୍ଟ। ସେମାନଙ୍କର ଯେଉଁ ପ୍ରୋସେସ୍ ୟୁଜ୍ ହେଉଛି, ଯେମିତି ଆପଣଙ୍କ ଇଫକୋର କହିବା ଏମୋନିଆ ଗୋଟେ ହେଉଛି ଟକ୍ସିକ୍ ଗ୍ୟାସ୍, ଯେଉଁଟାକି ଆପଣଙ୍କର ଷ୍ଟୋରେଜ୍ ହେଉଛି। ଷ୍ଟୋରେଜରୁ ସେମାନେ ପୋର୍ଟରୁ ଆସୁଛି, ବର୍ଥରୁ ଆସୁଛି ପାଇପ୍ ଲାଇନ୍ରେ ସିପ୍ରୁ। ଏଠି ତାଙ୍କର ଯେଉଁ ଟ୍ୟାଙ୍କ ଅଛି, ଷ୍ଟୋରେଜ୍ ଟ୍ୟାଙ୍କ, ସେଇ ଷ୍ଟୋରେଜ୍ ଟ୍ୟାଙ୍କର ଷ୍ଟୋରେଜ୍ ହେଲା ପରେ ସେଟା ୟୁଟିଲାଇଜ୍ ହେଉଛି ଡିଏପିରେ। ଏଇ ଯେଉଁ ଜିନିଷ ଗୁଡ଼ାକ ଯେମିତି ଆପଣ ସେଇଭଳି ପିପିଏଲ୍ରେ ମଧ୍ୟ ସେମ୍ ଜିନିଷ ଅଛି, ଫ୍ୟାସିଲିଟି ଅଛି। ଆଇଓସିଏଲ୍ ଅଛି, କ୍ଲୋରିନ୍ ଫ୍ଲୋରିନ୍ ଗୋଟେ ଟକ୍ସିକ୍ ଗ୍ୟାସ୍ ଅଛି। ତେଣୁ ଏଇଆକୁ ବର୍ତ୍ତମାନ ସପୋଜ ଗୋଟେ ଇନସିଡେଣ୍ଟ ହେଇଗଲା, ତେଣୁ ତାହା ପାଇଁ ଆମେ ତ ଇମିଡ଼ିଏଟ୍ ଗୋଟେ ପ୍ରିପାରେସନ୍ କରିପାରିବାନି। ତେଣୁ ସେଇଟା ମକଡ୍ରିଲ୍ କରାହେଉଛି, ସୋ that ଆମେ ସବୁବେଳ ପାଇଁ ସଜାଗ ରହିବା ଆଉ ଆକ୍ଟିଭ୍ ରହିବା। ଏନି ଇନସିଡେଣ୍ଟ ହେଲେ ତାକୁ କେମିତି ଆମେ ସାମ୍ନା କରିବା ଏବଂ ରିସ୍କ ଅପରେସନ୍ କରିବା। ବର୍ତ୍ତମାନ ତାଙ୍କର ଆପଣ ଗୋଟେ ଲିକେଜ୍ କରାହେଇଥିଲା, ଯେଉଁଟା ଆପଣଙ୍କର ଇନଲେଟ୍ ପାଇପ୍ରେ, ଏମୋନିଆ ପାଇପ୍ରେ। ସେଇ ଜାଗାରେ ବର୍ତ୍ତମାନ ଯେତେ ଲୋକ ଥିଲେ ସେମାନେ ଯେମିତି ଆଫେକ୍ଟେଡ଼ ହେଲେ। ଆମେ ବର୍ତ୍ତମାନ ଏଠି ଯାହା ଥିଲୁ ଅବଜର୍ଭର ହିସାବରେ, ଫାଷ୍ଟ ତିନୋଟି ଲୋକଙ୍କୁ ଅଣାହେଲା ତାଙ୍କର ଯେଉଁ ପ୍ଲାଣ୍ଟ ଡିସ୍ପେନ୍ସରୀ ଅଛି ସେଠିକି।
ଆଉ ତାପରେ ସେକେଣ୍ଡ ଫେଜ୍ରେ ଦେଖାଗଲା ଯେ ଆହୁରି କିଛି ଲୋକ ତା ଭିତରେ ରିସ୍କ ଭିତରେ ଅଛନ୍ତି, ତାଙ୍କୁ ଅଣାହେଲା ତାଙ୍କ ଯେଉଁ 20 ବେଡେଡ଼ ହସ୍ପିଟାଲ ଅଛି ଇଫକୋ ଟାଉନସିପ୍ ସେଠିକି। ଦେନ୍ ସେଥିରୁ ଆପଣଙ୍କର ଯେଉଁମାନଙ୍କର ଅବସ୍ଥା ସିରିୟସ୍ ଥିଲା, ତାକୁ ଆମେ ସିଫ୍ଟ କରାହେଲା ବିଜୁ ପଟ୍ଟନାୟକ ହସ୍ପିଟାଲ, ଅଠରବାଙ୍କି।
ଓଡ଼ିଶା ସରକାରଙ୍କ 5ଟି ବିଭାଗ ନିର୍ଦ୍ଦେଶରେ ଆୟୋଜିତ ସୁରକ୍ଷା କର୍ମଶାଳାରେ ପାରାଦୀପ ବନ୍ଦର, ତୈଳ ବିଶୋଧନାଗାର, ପିପିଏଲ୍, ଇଫକୋ ଫ୍ୟାକ୍ଟ୍ରି, ଅନେକ ଛୋଟ ବଡ଼ କମ୍ପାନୀ, ସୁରକ୍ଷା ଅଧିକାରୀ, ଟେକ୍ନିସିଆନ, ଅଗ୍ନିଶମ ବିଭାଗ ଏବଂ ଅନ୍ୟମାନେ ଲାଗି ପଡ଼ିଛନ୍ତି ଏବଂ କିଭଳି ଯଦି ବାସ୍ତବିକ ଏଭଳି ହୁଏ କ'ଣ କରାଯିବ ଏହା ଡେମୋ ବି ନେଉଛନ୍ତି।
एक्चुअली आज हमारे यहाँ पर स्टेट लेवल की एक डिजास्टर मॉक ड्रिल की गई। इस डिजास्टर मॉक ड्रिल के जरिए एक्चुअली हम लोग ने ये पाया कि on site and off site दोनों प्रकार की जब इमरजेंसी आती है, जब हम इंडस्ट्रीज चलाते हैं तो इंडस्ट्रीज़ के अंदर में टॉक्सिक गैसेस और chemicals and fire prone chemicals को भी यूज़ किया जाता है। तो ऐसे कभी केमिकल डिजास्टर हो जाए तो इंडस्ट्री की कितनी प्रिपेयर्डनेस है, साथ साथ में इंडस्ट्रीज़ के साथ जब भी ये डिज़ास्टर का लेवल इतना आ जाए कि जिसके अंदर में जनरल पब्लिक को भी इफेक्ट हो सकती है, तो उसको ऑफ साइट इमरजेंसी डिक्लेयर करनी होती है और वहाँ पर हमें पूरी district administration, government and disaster management authorities and इनके सपोर्टिंग स्टाफ का भी हेल्प लेनी पड़ती है। फायर डिपार्टमेंट की, पुलिस डिपार्टमेंट की, हमारे जो एक्सटर्नल मेडिकल फैसिलिटीज़ हैं, हॉस्पिटल्स हैं, उनकी सबकी हेल्प ज़रूरी होता है। तो ऐसा ही एक सिनेरियो आज ये क्रिएट किया गया, पूरे स्टेट के अंदर में डिफरेंट इंडस्ट्रीज़ में इसको किया गया और इसमें हम लोग इफको पारादीप में भी इस एक्सरसाइज को किया। इस एक्सरसाइज के माध्यम से हमारी जो शॉर्टकमिंग्स है इंडस्ट्री की, उसको भी आइडेंटिफाई हो जाता है। साथ साथ में सारे ही जो भी इनके स्टेक होल्डर्स है, इनकी मदद से इस टाइप का कभी अगर इमरजेंसी आ जाए।
ଆମୋନିଆ ଭଳି ବିପଜ୍ଜନକ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣା ସମୟରେ ବିଭିନ୍ନ ଭାବେ ମିଳିତ ଭାବେ ଏହାର କିଭଳି ମୁକାବିଲା କରାଯାଇପାରିବ ଏବଂ ଭୋପାଳ ଗ୍ୟାସ୍ ଟ୍ରାଜେଡି ଯେ କୌଣସି ବି ଭବିଷ୍ୟତରେ ନ ହେଉ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଯାହା ଯଦି ହୁଏ ତେବେ ପ୍ରକୃତ ତାଣ୍ଡବ ହୋଇଯିବ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।